ରାଜ୍ୟ ସରକାରଙ୍କ କାଳିଆ ଯୋଜନା ପରି ବଳରାମ ଯୋଜନାର ସଫଳ ରୂପାୟନ ନିମନ୍ତେ ପ୍ରତ୍ୟକ୍ଷ ଭାବେ ଚେଷ୍ଟିତ ହୋଇଛନ୍ତି ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ। ଆଜି ପାଟକୁରା ଅନ୍ତର୍ଗତ ଡେରାବିଶ ବ୍ଲକର ମୁକୁନ୍ଦପୁର ପଞ୍ଚାୟତରେ ବଳରାମ ଯୋଜନା ଅନ୍ତର୍ଗତ ଗୋଷ୍ଠୀ ମାଧ୍ୟମରେ କୃଷି ସହାୟତା ରାଶି ବଣ୍ଟନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାୟିକା ସାବିତ୍ରୀ ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ସାଧାରଣ ଲୋକଙ୍କ ପାଇଁ ସୁଚିନ୍ତିତ ବଳରାମ ଯୋଜନାର କିପରି ସଫଳ ରୂପାୟନ ହୋଇପାରିବ, ସେ ନେଇ ବିଧାୟିକା ନିଜ ମତ ପ୍ରକାଶ କରିଥିଲେ। ରାଜ୍ୟ ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ତଥା ବିଧାୟିକାଙ୍କ ସୁପୁତ୍ର ସଞ୍ଜୟ ଅଗ୍ରୱାଲ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବଳରାମ ଯୋଜନାରେ କେନ୍ଦ୍ରାପଡ଼ା ସମେତ ଡେରାବିଶ ବ୍ଲକ ଦ୍ୱାରା ଉପକୃତ ହେବାକୁ ଯାଉଥିବା ସାଧାରଣ ଲୋକଙ୍କ ବିବରଣୀ ପ୍ରକାଶ କରିଥିଲେ। ଡେରାବିଶ ବ୍ଲକ ବିଡିଓ ଉକ୍ତ କାର୍ଯ୍ୟକ୍ରମରେ ନିଜ ଅଭିଭାଷଣରେ କହିଥିଲେ ଯେ ଏହି ସରକାରୀ ଯୋଜନାରେ ଚାଷୀ ଉପକୃତ ହେବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା କେନ୍ଦ୍ରାପଡ଼ାରେ 30 କୋଟି ଟଙ୍କା ଅନୁମୋଦନ ହୋଇଥିବା ବେଳେ କେବଳ ଡେରାବିଶ ବ୍ଲକରେ 5.5 କୋଟି ଟଙ୍କା ଅନୁମୋଦନ ହୋଇଛି। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ସ୍ଥାନୀୟ ସରପଞ୍ଚଙ୍କ ଚେଷ୍ଟାରେ ଓ ଡେରାବିଶ ବ୍ଲକ ବିଜେଡି ସଭାପତି ଦେବାଶିଷ ଆଚାର୍ଯ୍ୟ, ଆତ୍ମା ଅଧ୍ୟକ୍ଷ ଗଣେଶ୍ୱର ବେହେରା, ପ୍ରମୋଦ ରଥ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ।
ଯେଉଁ ଅନୁସାରେ ଆମ ଅଧିକାରୀମାନେ ଇଏ କରିଛନ୍ତି, ଦେଉଛନ୍ତି, ଆଉ ଯାହା ଦରକାର ପଡ଼ିବ ଆଉ ଆମେ ଆଉ ଆଗକୁ ସରକାରଙ୍କ ପାଖରେ ଇଏ କରି ଜଣେଇକିନା ଆଉ ଅଧିକ ଆଣିବା ପାଇଁ ଚେଷ୍ଟା କରିବୁ। ମୁଁ ବିଧାୟିକା ହିସାବରେ ମୋର ବି ସେ ଦାୟିତ୍ୱ ଅଛି। ମୁଁ ବି ସେଠି ବସିକିନା ଯାହା ଯେତିକି ଯେଉଁଟା ପାରୁଛି କରିପାରୁଛି, ତା ସାଙ୍ଗରେ ମୋର ସରକାରୀ ଅଧିକାରୀମାନେ ଯେଉଁମାନେ ଅଛନ୍ତି, ତାଙ୍କର ବହୁତ ସହଯୋଗ ରହୁଛି। ସମସ୍ତେ ମିଶିକି ଆମେ କାମ କରୁ। ପ୍ରିୟ ନେତା ବେଦ ଥିଲେ, ସେ ଚାଲିଗଲେ। ବର୍ତ୍ତମାନ ମୋତେ ଭୋଟ ଦେଇ ବିଧାୟିକା କରିଛନ୍ତି। ଆପଣ ଭାବୁଛନ୍ତି ଯେ ମୁଁ ବୟସ ହେଲାଣି, ମୁଁ ଆପଣଙ୍କୁ କିଛି କରିପାରିବିନି। ମୁଁ ପୁଅକୁ ସାଙ୍ଗରେ ରଖି କାମ କରୁଛି। ଯଦି ଲୋକମାନଙ୍କର କ'ଣ ଯାହା ଇଚ୍ଛା ଥାଉ, ସେଇ ଅନୁସାରେ କାମ ହେବ। ସେ ମୋ ସାଙ୍ଗେ ମିଶିକି କାମ କରୁଛି। ଆଉ
ଗଣେଶ୍ୱର ବେହେରା, ଆତ୍ମା ଅଧ୍ୟକ୍ଷ, ଡେରାବିଶ ବ୍ଲକ। ପ୍ରଥମ ଧନ୍ୟବାଦ ଦେବି ଆମର ପ୍ରିୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ ଆମର ବିଧାୟିକା ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲା ମହୋଦୟଙ୍କୁ ଧନ୍ୟବାଦ ଦେବି। ଆମ ଅଞ୍ଚଳ ଡେରାବିଶ ଅଞ୍ଚଳ ଗୋଟେ ଚାଷୀ ଚାଷ ଅଞ୍ଚଳ, ତେଣୁ ଏଠାରେ 90 ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି। ଯାହା ହେଉ, ଏଇ ଯେଉଁ କୋଭିଡ଼ ମହାମାରୀ ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବଳରାମ ଯୋଜନା ହେଇଛି, ଏଥିରେ ଆମର ଭାଗ ଚାଷୀ ଆଉ ନାମମାତ୍ର ଚାଷୀ ଯେଉଁମାନେ ଭୂମିହୀନମାନଙ୍କୁ ଯେଉଁ ପ୍ରୋତ୍ସାହନ ଦିଆଯାଉଛି, ସେଥିରେ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିବୁ। ତାଙ୍କର ସେ କାର୍ଯ୍ୟ ଦକ୍ଷତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଭବ କରିଛନ୍ତି। ଶ୍ରୀଯୁକ୍ତ ସଞ୍ଜୟ ଅଗ୍ରୱାଲା, ଯିଏ ଆମ ଅଞ୍ଚଳରେ ବବୁଲା ଭାଇ ଭାବେ ପରିଚିତ, ନିଶ୍ଚିତ ତାଙ୍କ କାର୍ଯ୍ୟଦକ୍ଷତା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ରାଜ୍ୟ ନେତୃତ୍ୱମାନେ ଅନୁଭବ କରିଛନ୍ତି ନିର୍ବାଚନ ସମୟରେ। ଯଦିଓ ସେ ନିର୍ବାଚନ ପୂର୍ବରୁ ରାଜନୈତିକ କାର୍ଯ୍ୟକ୍ରମରେ ନଥିଲେ, କିନ୍ତୁ ରାଜନୈତିକ ପରିବାରର ହେତୁ ତାଙ୍କର ଯେଉଁ କାର୍ଯ୍ୟକ୍ରମ ସିଧାସଳଖ ଲୋକାଭିମୁଖୀ ହେଇଛି, ସେଥିରେ ଲୋକପ୍ରିୟତା ବଢ଼ିଛି ଏବଂ ଆଗାମୀ ଦିନରେ ତାହା ଲୋକ ପ୍ରତିପାଦିତ କରି ଦେଖାଇବେ।
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।